ପୁରୀ ଜିଲ୍ଲା କଣାସ ବ୍ଲକରେ ହାତୀ ଉପଦ୍ରବ। ରାତିରେ ଆସି ନଷ୍ଟ କରିଦେଲା ଚାଷୀଙ୍କ ଫସଲ। କଣାସ ଗଡ଼ଖାରଦ ପଞ୍ଚାୟତର ବାଦୁରାବର ଗାଁରେ 8ରୁ ଅଧିକ ହାତୀ ଆତଙ୍କ ଖେଳାଇଛନ୍ତି। ରାତିରେ ହାତୀପଲ ଜଗନ୍ନାଥ ରୋଡ ପାରି ହେଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ହାତୀପଲଗୁଡ଼ିକ ଚିତ୍ରକୂଟ ଜଙ୍ଗଲରୁ ଆସି ଗାଁ ଭିତରେ ପଶିଥିଲେ। ଏହାପରେ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। ତେବେ ଦୁଇ ଚାଷୀଙ୍କର 200ରୁ ଅଧିକ ଅମଳ ହୋଇଥିବା ଧାନ ବସ୍ତା ନଷ୍ଟ କରିଦେଇଛନ୍ତି ହାତୀପଲ। ଧାନ ବସ୍ତା ବ୍ୟତୀତ କଦଳୀ ବାଡ଼ିରେ ପଶି ମଧ୍ୟ ଫସଲ ନଷ୍ଟ କରିଛନ୍ତି। ଏତେ ଦୂରରୁ ହାତୀପଲ ବାରମ୍ବାର ଆସି ଫସଲ ନଷ୍ଟ କରୁଛନ୍ତି, କିନ୍ତୁ ବନ ବିଭାଗ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ଅମଳ ସମୟରେ ହାତୀପଲ ବାରମ୍ବାର ଫସଲ ନଷ୍ଟ କରୁଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ରାତିରେ ଆସି ନଷ୍ଟ କରିଦେଲେ ହାତୀପଲ ଚାଷୀଙ୍କ ଫସଲ। ପୁରୀ ଜିଲ୍ଲା କଣାସ ବ୍ଲକରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଯଦି ଆପଣ ଏହି ଭିଜୁଆଲଟିକୁ ଦେଖିପାରୁଥିବେ ଯେ ଧାନ ବସ୍ତା ଗୁଡ଼ିକ କେମିତି ଏଣେ ତେଣେ ହୋଇ ପଡ଼ି ରହିଛି। ଦୁଇ ଜଣ ଚାଷୀଙ୍କର 200 ଧାନ ବସ୍ତା, ଅମଳ ଧାନ ବସ୍ତା ଯେତେବେଳେ ରହିଥିଲା, ସେତେବେଳେ ଏଇ 8 ଟିକିଆ ହାତୀ ପଲ ତାକୁ ନଷ୍ଟ କରି ପକାଇଛନ୍ତି। ତେବେ ସେପଟେ ନିଜର ଧାନ ଆଉ କଦଳୀ ଗଛ ନଷ୍ଟ ହୋଇଯିବା ଚିନ୍ତାରେ ଚାଷୀ। ତେବେ ଧାନ ବସ୍ତା ବ୍ୟତୀତ କେମିତି କଦଳୀ ବାଡ଼ିରେ ପଶି ମଧ୍ୟ କଦଳୀ ଗଛ ଗୁଡ଼ିକୁ ଭାଙ୍ଗି ଦେଇଛନ୍ତି ହାତୀପଲ। ତେବେ ଏଥିପାଇଁ କେମିତି ଚାଷୀ କାନ୍ଦୁଥିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ କଷ୍ଟ କରି ଧାର କରଜ କରି ଯେତେବେଳେ ଚାଷୀ ତାର ଚାଷ କରିଥାଏ, ସେତେବେଳେ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ କେତେବେଳେ ଜଙ୍ଗଲୀ ହାତୀଙ୍କ ହାବୁଡ଼ରେ ଚାଷୀ ଯେତେବେଳେ ପଡ଼ିଯାଏ, ତାର ଯେତେବେଳେ ଫସଲ ନଷ୍ଟ ହୋଇଥାଏ, ସେତେବେଳେ ଚାଷୀକୁ ବାଧେ, ଯାହାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ ପୁରୀ ଜିଲ୍ଲା କଣାସ ବ୍ଲକରେ କେମିତି 8 ଟିକିଆ ହାତୀ ପଲ ପଶି ନଷ୍ଟ କରିଛନ୍ତି ଏବଂ ଏହାପରେ ଚାଷୀ କେମିତି ମୁଣ୍ଡରେ ହାତ ଦେଇ ବସିଛି। ଆମ ପ୍ରତିନିଧି ଅରୁଣ ରାଉତ ଯୋଡ଼ି ହୋଇଛନ୍ତି। ଅରୁଣ, 8 ଟିକିଆ ହାତୀପଲ କଣାସ ଗଡ଼ଖାରଦ ପଞ୍ଚାୟତରେ ପଶିଛନ୍ତି ଯାହା ସୂଚନା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଚାଷୀ ତାର ଯେଉଁ ଅମଳ କରି ରଖିଥିଲା ଧାନ ତାକୁ ନଷ୍ଟ କରି ପକାଇଛନ୍ତି, କଦଳୀ ବାଡ଼ିରେ ପଶି ମଧ୍ୟ ନଷ୍ଟ କରି ପକାଇଛନ୍ତି। ତେବେ ଏସବୁକୁ ଆଖି ଆଗରେ ରଖି ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ କ'ଣ ବ୍ୟବସ୍ଥା କରିଛି?
ଦେଖନ୍ତୁ ଲିପି, ଆମେ ଯଦି କହିବା ବର୍ତ୍ତମାନ ସୁଦ୍ଧା ବନ ବିଭାଗର କୌଣସି ତତ୍ପରତା ଆସିନାହିଁ ବୋଲି ଯାହା ଅଞ୍ଚଳର ଚାଷୀମାନେ ଯୋଉମାନଙ୍କର ଧାନ ନଷ୍ଟ ହୋଇସାରିଛି ସେମାନେ ଯାହା ଅଭିଯୋଗ ଆଣିବା କଥା, ୟାକୁ ମିଶେଇ ପାଖାପାଖି କଣାସ ଅଞ୍ଚଳରେ ତିନି ତିନି ଥର ଏଭଳି ଘଟଣା ଘଟି ସାରିଛି। ଯୋଉ ଗତ ବର୍ତ୍ତମାନର ଯୋଉ ତାଜା ଖବର ଯାହା ରହିଛି, ଯୋଉ କଣାସ ଦୋକନ୍ଦା ପଞ୍ଚାୟତର ତେନ୍ତୁଳିମୂଳ ଗାଁର ପାଖାପାଖି 10ରୁ ଉର୍ଦ୍ଧ୍ୱ ଚାଷୀଙ୍କର ମଧ୍ୟ ଅମଳ ଧାନ ନଷ୍ଟ କରିସାରିଛନ୍ତି ହାତୀପଲ। ତା ପୂର୍ବରୁ ମଧ୍ୟ ଆମେ କହିପାରିବା କଣାସ ଦିବ୍ୟସିଂହପୁର ପଞ୍ଚାୟତ ଏବଂ ବୀରକେଶରପୁର ପଞ୍ଚାୟତ, ଗଡ଼ଖାରଦ ପଞ୍ଚାୟତରୁ ଶତାଧିକ ଚାଷୀଙ୍କର ଅମଳ ଧାନ ନଷ୍ଟ କରିସାରିଥିଲେ ଚାଷୀ। ଏବଂ ଯାହା ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ପାଖାପାଖି 20ରୁ ଅଧିକ ଜଙ୍ଗଲୀ ହାତୀପଲ ଆସୁଛନ୍ତି ଏବଂ ରାତି ଭିତରେ ଏଭଳି ଭାବରେ ନଷ୍ଟ କରି ପୁଣି ଚୁପଚାପ ପଳାଉଛନ୍ତି। ଆଉ ଗୋଟିଏ ବି ମଧ୍ୟ ଅଞ୍ଚଳବାସୀ ପ୍ରଶ୍ନ କରୁଛନ୍ତି ଲିପି କି ପାଖାପାଖି ଖୋର୍ଦ୍ଧା ଠାରୁ କଣାସ କଥା ଆମେ ଯଦି କହିବା, ସେ 50 କିଲୋମିଟରରୁ ଅଧିକ ବାଟ ରାତି ଭିତରେ ଅତିକ୍ରମ କରି ଆସି ଏଭଳି ଭାବରେ ନଷ୍ଟ ନଷ୍ଟ କରି ତା ପରବର୍ତ୍ତୀ ପଳାଉଛନ୍ତି ଏବଂ ଏ ବିଷୟରେ ବନ ବିଭାଗ ପକ୍ଷରେ କାହିଁକି ପାଖରେ ସୂଚନା ନାହିଁ ବୋଲି ମଧ୍ୟ ଅନୁମାନ କରୁଛନ୍ତି। ଗୋଟେ ପଟେ ଚାଷୀ ଯେହେତୁ ରାତିର ଘଟଣା ବା ଏଭଳି ଭାବରେ କରୁଛନ୍ତି, ଭୟଭୀତ ରହି ରହିଯାଉଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ କ୍ଷତିପୂରଣର ମଧ୍ୟ ଦାବି କରିଛନ୍ତି। କିଏ ଧାର କରଜ କରିଥିବେ, କିଏ କେତେ ପ୍ରକାର ଆଶା ରଖିଥିବେ ଏଇ ଅମଳ ଧାନକୁ ବିକ୍ରି କରି ପରିବାର ପ୍ରତିପୋଷଣ କରିବାର କଥା, କିନ୍ତୁ ବାରମ୍ବାର ୟାକୁ ମିଶେଇ ଯେତେବେଳେ ତିନି ତିନି ଥର ହାତୀମାନଙ୍କର ଉପଦ୍ରବ ଏଭଳି ଭାବରେ କରୁଛନ୍ତି, ସେ ପୁଣି ଗାଁ ଭିତରେ ପଶି ଅମଳ କରିଥିବା ଧାନ ବସ୍ତା ଗୁଡାକୁ ନଷ୍ଟଭ୍ରଷ୍ଟ କରୁଛନ୍ତି, ଗଛପତ୍ର ନଷ୍ଟ କରି ପଳାଉଛନ୍ତି, ତାପରେ ନିଶ୍ଚିତ ଭାବରେ ବନ ବିଭାଗ ତତ୍ପରତା ସହିତ ଏ ନଜର ରଖିବା ବୋଲି ନିହାତି ଆବଶ୍ୟକ ବୋଲି ଅଞ୍ଚଳବାସୀ ମଧ୍ୟ ଅନ୍ୟପଟେ ଅନୁରୋଧ କରୁଛନ୍ତି। ଏକ ନିଶ୍ଚିତ ଭାବରେ ଯଦି ବନ ବିଭାଗର ତତ୍ପରତା ଉପରେ ନ ରୁହେ, ଆଗକୁ ଆହୁରି ଶତାଧିକ ଚାଷୀମାନେ କ୍ଷତି ସହିବାର ଯାହା ଯଥେଷ୍ଟ ସମ୍ଭାବନା ରହିଛି।
ଧନ୍ୟବାଦ ଅରୁଣ ଆପଣଙ୍କର ଅଧିକ ସୂଚନା ପାଇଁ।